ଏଠି ଜାଉ ପାଇଁ ପାଣି ପ୍ରଥମେ ଗରମ କରି ଫୁଟା ହେଇସାରିଛି। ତାପରେ ଚାଉଳ ନଡ଼ିଆ ବଟା ହେଇଥିଲା, ତାକୁ ଆମେ ଏବେ ଦେଇଦେବା। ଏବେ ଚାଉଳ ନଡ଼ିଆ ଯେଉଁ ବଟା ହେଇଥିଲା ସେଇଟାକୁ ଆମେ ଦେଇଦେଲୁ। ଇଏ ଏମିତି ବାର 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 ଏମିତି ଗୋଳା ହେବ, ଯେପର୍ଯ୍ୟନ୍ତ ସେ ଗୋଟେ ବହଳ ନ ଧରିଯାଇଛି ସେ ପର୍ଯ୍ୟନ୍ତ ଏମିତି ଖଡ଼ିକାରେ ବାର ବାର ଗୋଳା ଚାଲିଛି। ଧୀରେ ଧୀରେ ଜାଉଟି ବହଳ ହେଇ ଆସିଲାଣି। ଏଥର ଆମେ ତାକୁ ଟିକିଏ ଫୁଟିବା ପାଇଁ ଛାଡ଼ିଦେବା। ଏଥର ଆମର ଚିନି ପଡ଼ିଲା, ଜାଉଟି ଫୁଟି ଆସିଥିଲା ତ ଏଥର ଚିନି ପଡ଼ିଲା। ଏମିତି ଥରେ କେବେ ଜାଉ ପ୍ରସ୍ତୁତ କରି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମେ ଲୁଣ ପକାଇ ଦେଇଛେ, ଗୋଳେଇ ନେବା। ଏଥର ପକାଇଦେବା ଭାଜିକି ରଖିଥିବା କାଜୁ କିସମିସ୍। ଅନ୍ନପୂର୍ଣ୍ଣା ପତ୍ର ଅରୁଆ ଭାତରେ ପଡ଼େ ଦେଖିଥିବେ, ସେଇ ଅନ୍ନପୂର୍ଣ୍ଣା ପତ୍ର। ଗୋଟେ ଛୋଟ ଗୁଜୁରାତିଟେ ପକାଇ ଦେଇଛେ ଆମେ, ଟିକେ ବାସ୍ନା ଭଲ ଆସିବା ପାଇଁ। ଆମର ପ୍ରସ୍ତୁତ ହେଇଗଲା ଅରୁଆ ଚାଉଳ ଆଉ ନଡ଼ିଆରେ ବଟା ଜାଉ।